କାଲିଠୁ ଡବଲ ଟାରିଫ ଛାଟ। କାଲିଠାରୁ ଭାରତ ଉପରେ ଆମେରିକାର ଟାରିଫ ଛାଟ 50% ହେବ। ୟୁଏସ୍ ଆଗରେ କିନ୍ତୁ ଭାରତ ନଇନିଏ ଭିତରେ। ରୁଷଠାରୁ ତୈଳ କିଣିବା ବନ୍ଦ ନ କରିବାରୁ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲାଗିଛି, ଯାହାଫଳରେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ପ୍ରଭାବିତ ହେବ। ବିଶେଷ କରି ଟେକ୍ସଟାଇଲ୍ ଏବଂ ଆପାରେଲ୍ସ, ଜେମ୍ସ ଆଣ୍ଡ ଜୁଏଲାରୀ, ସାମୁଦ୍ରିକ ଖାଦ୍ୟ, ଚିଙ୍ଗୁଡ଼ି, ଫର୍ଣ୍ଣିଚର ରପ୍ତାନୀ ଆଦି ବାଧାପ୍ରାପ୍ତ ହେବ। 5 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ପ୍ରଭାବିତ ହୋଇପାରେ। ଜିଡିପି ଅଭିବୃଦ୍ଧି 0.8ରୁ 0.9% ହ୍ରାସ ପାଇପାରେ। ଏ କ୍ଷତି ଭରଣା ପାଇଁ ଭାରତ ବିକଳ୍ପ ରାସ୍ତା କିନ୍ତୁ ଖୋଜୁଛି। ଭାରତର ଯେଉଁ ଉତ୍ପାଦଗୁଡ଼ିକ ଆମେରିକାକୁ ରପ୍ତାନୀ ହୁଏ, ସେଗୁଡ଼ିକୁ ପ୍ରଭାବିତ କରାଯିବ ଏବଂ ଆକଳନ କରାଯାଇଛି ଯେ ଭାରତରୁ ଆମେରିକାକୁ ରପ୍ତାନୀର ପ୍ରାୟ 66% ଟାରିଫ ଦ୍ୱାରା ପ୍ରଭାବିତ ହେବ। କିନ୍ତୁ ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଅତିରିକ୍ତ ଟାରିଫରୁ ଅଟୋମୋବାଇଲ, ଅଟୋ ପାର୍ଟସ, ଔଷଧ, ଆଲୁମିନିୟମ, ଇଲେକ୍ଟ୍ରୋନିକ୍ସ, ଷ୍ଟିଲ୍, ଆଇରନ୍ ଏବଂ କପରକୁ ବାଦ ଦିଆଯାଇଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଏବଂ ଆମ ସହିତ ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଅଛନ୍ତି। ଆଲୋଚନା ପ୍ରଥମେ ଆରମ୍ଭ କରିବି ଶ୍ରୀ ମାନସ ବେହେରା ଆପଣଙ୍କଠାରୁ। ପ୍ରଫେସର ବେହେରା, ଯେ ବର୍ତ୍ତମାନ କ୍ଷେତ୍ରରେ ଆସନ୍ତାକାଲି ସେ ଦିନ ଆସିଲା, କିନ୍ତୁ ତା ଭିତରେ ବୋଧହୁଏ କିଛି ଆଲୋଚନା ଚାଲିବ, ବୋଧହୁଏ କିଛି ଟାରିଫରେ ପରିବର୍ତ୍ତନ ଦେଖିବାକୁ ମିଳିବ, ତାହା କିନ୍ତୁ ହେଲାନି। ଅର୍ଥାତ୍ ବର୍ତ୍ତମାନ ଭାରତ ଆଗରେ ବର୍ତ୍ତମାନ ବିକଳ୍ପ କିଛି ଅଛି ନା ନାହିଁ? କେମିତି ଦେଖୁଛନ୍ତି ଆପଣ ଏହାକୁ? ନା ଆସନ୍ତାକାଲି କେତେ ପ୍ରଭାବିତ ହେବ ଭାରତ?
ଅଲରେଡି ପ୍ରଭାବିତ ହେଇଛି। ସେୟାର ମାର୍କେଟ ଦେଖିବା ଏବଂ ଡଲାର ଏକ୍ସଚେଞ୍ଜରେ ଟଙ୍କାର ବିନିମୟ ମୂଲ୍ୟ ସେ ତ ନିଶ୍ଚିତ ଭାବରେ କମିଛି। ଏଇଟା ସିଧାସିଧି ବିନା ଘୋଷଣାରେ ଆମେରିକାର ଭାରତ ଉପରେ ବାଣିଜ୍ୟିକ ଯୁଦ୍ଧ। ବିନା ଘୋଷଣାରେ ଏଥିପାଇଁ କହୁଛି, ଗୋଟେ ଯୁଦ୍ଧ ପୂର୍ବରୁ ଘୋଷଣା କରାଯାଏ, କାରଣ ଦେଖାଯାଏ। ଇଏ ବିନା କାରଣରେ, କୌଣସି ବିନା ଯୁକ୍ତିରେ ଇଏ ଭାରତ ଉପରେ ଆକ୍ରମଣ କରିଛି, ବାଣିଜ୍ୟିକ କମର୍ସିଆଲ ଆଟାକ୍ କରିଛି ଆମେରିକା। ଏବଂ ଏଇଟା ଗୋଟେ ୱାର୍ଲଡରେ ଦେଖିବେ ଅନପ୍ରେସିଡେଣ୍ଟେଡ। ତାର କାରଣ ହଉଛି ଆମେ ତେଲ କେବଳ କିଣୁନୁ, ଆମଠୁ ଅଧିକା ତେଲ ଚାଇନା କିଣୁଛି। ଚାଇନା ପ୍ରତି କିଛି ଚାଇନାର ମେନସନ ନାହିଁ ସେ ଯୋଉ ଡିପାର୍ଟମେଣ୍ଟ ନୋଟିଫିକେସନ ଆମେରିକା। ସେକେଣ୍ଡ କଥା ହଉଛି ଏଇଟା ସିଲେକ୍ଟିଭ ହେଇଛି, ମାନେ ଜେନେରିକ ମେଡିସିନ ଯୋଉଟା ଭାରତ ରପ୍ତାନୀ କରୁଛି, ତାପରେ ଯୋଉ ଏକ୍ସଟ୍ରା 25% ବସି ନାହିଁ। ଆପଲ ଆଇଫୋନ ଯୋଉ ଇଲେକ୍ଟ୍ରୋନିକ ଆଇଟମ ଯୋଉଗୁଡା, ତାପରେ ଯୋଉଟା ଆମେରିକାର ଦରକାର, ତା ଉପରେ ବସି ନାହିଁ। ଚିଙ୍ଗୁଡି ଉପରେ ବସିଛି, ଷ୍ଟିଲ୍, ଆଲୁମିନିୟମ ଇତ୍ୟାଦି ଇତ୍ୟାଦି ସେକ୍ଟର ଉପରେ ବସିଛି। ଏଇଟା ଭାରତ ବର୍ଷ ଯଦି କଣ୍ଟିନ୍ୟୁ କରେ, ଭାରତ ବର୍ଷର ଜିଡିପି 0.1%ରୁ 2% ପର୍ଯ୍ୟନ୍ତ ପ୍ରଭାବିତ ହେବ। 7 ବିଲିୟନ ଡଲାରରୁ ଏଟା 25 ବିଲିୟନ ଡଲାର ପର୍ଯ୍ୟନ୍ତ ଟ୍ରେଡ ଆଫେକ୍ଟେଡ ହବ। ଇଏ ହେଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେ ଏଇଟା ଯୋଉ ୟୁକ୍ରେନ ଯୁଦ୍ଧ ଆଲୋଚନା ଚାଲୁଥିଲା, ଯେହେତୁ ରାଜି ହେଲା ନାହିଁ ରଷିଆ ଏପର୍ଯ୍ୟନ୍ତ ଡାଇରେକ୍ଟ ଟକ୍ ପାଇଁ, ତାଙ୍କର ଏଜେଣ୍ଡା ଠିକ ହେଇପାରୁନାହିଁ। ଇଏ ଯୋଉ ଆକ୍ରମଣର ମୂଳ କାରଣ ୟୁକ୍ରେନରୁ ଯୁଦ୍ଧ ନୁହେଁ କି ରଷିଆରୁ ତେଲ ଆଣିବା ନୁହେଁ। ମୂଳ କାରଣ ହଉଛି ଯୋଉଟା ଜୟଶଙ୍କର ଅଲରେଡି ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଆମେ ଯୋଉ କୃଷକ ମାନଙ୍କୁ ସ୍ୱାର୍ଥକୁ ଜଗି ରଖିକି ପ୍ରୋଟେକ୍ସନ ଦେଇଛନ୍ତି, ଆମେରିକା ଚାହୁଁଥିଲା ଆମ କୃଷକ ବରଂ ଧୂଳିସାତ ହୁଅନ୍ତୁ, ତାଙ୍କ କୃଷିଜାତ ଦ୍ରବ୍ୟ ଏଠି ବିକ୍ରି ହଉ। ସେଇଟା ଭାରତ ରାଜି ହେଲା ନାହିଁ। ଇଏ ହେଲା ମୁଖ୍ୟ କାରଣ। ତ ଟ୍ରମ୍ପ ଗୋଟେ ଆର୍ମ ଟ୍ୱିଷ୍ଟିଂ ଟାକ୍ଟିକ୍ସ ବା ବେକ ମୋଡ଼ିବା, ହାତ ମୋଡ଼ିବା ନୀତି ପୃଥିବୀରେ ସେ ଲଗେଇବାକୁ ଚାହୁଁଛନ୍ତି। ଭାରତ ସାମରିକ ଭାବରେ ତ ଡେଫିନେଟଲି ପ୍ରଭାବିତ ହବ, କିନ୍ତୁ ବିକଳ୍ପ ବଜାର ଅନୁସନ୍ଧାନରେ ଭାରତ ଅଛି, ସଫଳତା ମଧ୍ୟ ମିଳିଲାଣି। ରୁଷର ସ୍ପୋକ୍ସ ପର୍ସନ କହିଲେଣି ଯେ ଯଦି ଭାରତର ଦ୍ରବ୍ୟ ଯୋଉଟା ଆମେରିକାକୁ ଯାଇପାରୁନି, ଆମେ ନବୁ। ଚୀନ ସହିତ ବାଣିଜ୍ୟିକ କାରବାର ହେଲାଣି। 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯିବେ ଏସସିଓ ସମ୍ମିଳନୀ ପାଇଁ। ସେଥିରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଜିନପିଙ୍ଗଙ୍କ ସହିତ ବାଣିଜ୍ୟିକ କାରବାର ସମ୍ପର୍କରେ ମଧ୍ୟ ଅଛି, ଯାହା ସୂଚନା ଅଛି। ତେଣୁ ଭାରତ ବିକଳ୍ପ ବଜାର ଖୋଲିଲେ ଆମେରିକା ପ୍ରଭାବିତ। ଆମେରିକାର ଅଲରେଡି ମୁଦ୍ରାସ୍ଫୀତି ବଢିଲାଣି। ଯୋଉମାନେ ଇକୋନୋମିକ ଆଡଭାଇଜର ଟ୍ରମ୍ପଙ୍କର, ସେ ଇଣ୍ଟରନାଲି ଅନେକ ଚାହୁଁନାହାନ୍ତି ଏଇଭଳିଆ ଏକ ଦୁଃସାହସିକ ପଦକ୍ଷେପ।
ସାର୍, ଏ ଭିତରେ ଗୋଟେ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ମଧ୍ୟ ଉକ୍ତି ରଖିଛନ୍ତି ଯେ ଆମେରିକା ଗୋଟେ ପିଗି ବ୍ୟାଙ୍କ ନୁହଁ। ସାର୍, ଟିକେ ଫେରିବେ ଆପଣଙ୍କ ପାଖକୁ ଶ୍ରୀ ତ୍ରିନାଥ ଲେଙ୍କା, କିନ୍ତୁ ସାଧାରଣ ଲୋକଟିଏ କେମିତି ପ୍ରଭାବିତ ହେବ ଏହା ଦ୍ୱାରା?
ନମସ୍କାର। ଆମେ ଯଦି ଦେଖିବା ଯେ ଏ ଯୋଉ ଟିଟିଟି, ମୁଁ ସବୁବେଳେ କହି ଆସେ, ଟ୍ରମ୍ପ ତାରିଫ ଟେରୋରିଷ୍ଟ ଆଟାକ୍, ବର୍ତ୍ତମାନ ଯୋଉଟା କି ଏଣ୍ଟାୟାର ଗ୍ଲୋବାଲି ଯଦି କହିବା ବହୁତ କଣ୍ଟ୍ରି ଉପରେ ଲାଗିଥିଲା। ବର୍ତ୍ତମାନ ବ୍ରାଜିଲ ଆଉ ଇଣ୍ଡିଆ ଉପରେ ହାଇଏଷ୍ଟ ତାରିଫ ଲଗେଇଛନ୍ତି ଆପଣଙ୍କର ଟ୍ରମ୍ପ ଆଡମିନିଷ୍ଟ୍ରେସନ। ସେଥିରେ ଆପଣ ଯଦି ଦେଖିବା ଯେ ଏଇ ଯୋଉ ଏଫେକ୍ଟ ପଡୁଛି ଆମ ଆଦମୀ ଉପରେ, ଦିଟା ଫ୍ୟାକ୍ଟର ଆପଣ ଦେଖନ୍ତୁ। ବର୍ତ୍ତମାନ ଯଦି ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି, ଯୋଉ ଗୋଟେ ଟି ସାର୍ଟର ଦାମ ଯଦି $10 ଥିଲା, ବର୍ତ୍ତମାନ ଯଦି ଟେକ୍ସଟାଇଲ ସେକ୍ଟର କଥା କହିବା, ସେଇଟା ପାଖାପାଖି ସେଠି କଷ୍ଟ ଆସିଯିବ ପାଖାପାଖି $16.4। $16.4 ହେଲେ ସେପଟେ ଆପଣ ଯଦି କମ୍ପେୟାର କରିବେ, ବାଂଲାଦେଶ ପାଖାପାଖି 13.2 ଡଲାରରେ ଆଉ ଭିଏତନାମ ପାଖାପାଖି 12 ଡଲାରରେ ଦଉଛି। ତେଣୁ ଅଲ୍ଟିମେଟଲି ଟେକ୍ସଟାଇଲ ସେକ୍ଟରରେ ଏତିକିର ଆପଣଙ୍କର ଫରକ ପଡ଼ିବ। ତେଣୁ ଲୋକ ଯଦି କନଜ୍ୟୁମର ଯେତେବେଳେ କିଣୁଛନ୍ତି, ତେଣୁ କିଣୁଛନ୍ତି ଯେତେବେଳେ ସେ କେତେ ପ୍ରାଇସରେ କିଣିବେ? ତେଣୁ ଅଲ୍ଟିମେଟଲି ସେମାନେ କମ୍ପିଟିସନ, ଆମେ ଭାରତର ଯୋଉଟା ପ୍ରଡକ୍ଟ ସେଟା କମ୍ପିଟିସନରେ ଆସିବ ନାହିଁ। ତେଣୁ ultimately there will be loss. ଆପଣଙ୍କର ଯଦି ଦେଖିବେ, ଟୋଟାଲ ଯଦି ଦେଖିବେ, ଏଥିରେ ରେଭିନ୍ୟୁ ଡ୍ରପ୍ ଯଦି ଆପଣଙ୍କର ପାଖାପାଖି $86.5 billion ହଉଥିଲା, ସେଟା ପାଖାପାଖି 49.6 ବିଲିୟନ ଡଲାରକୁ ପଳେଇ ଆସିବ। ତେଣୁ ରେଭିନ୍ୟୁ ଡ୍ରପ୍ ହେଲେ ପାଖାପାଖି ଆପଣ ଯଦି ଦେଖିବେ, 43% ଓଭରଅଲ୍ ଫଲ୍ କରିବ, କାରଣ 66% ଏକ୍ସପୋର୍ଟ ହଉଛି। ଆପଣଙ୍କର ଯଦି ଦେଖିବେ, ଟୋଟାଲ ଯଦି ଦେଖିବେ, ଯଦି 50% ଟାରିଫ ଇଏ ଫେସ୍ କରୁଛି।
କିନ୍ତୁ ସାର୍, ଆଜି ଯାହା ଷ୍ଟକ୍ ମାର୍କେଟରେ ଦେଖାଦେଲା, ତାହା କେବଳ ଭାରତୀୟ ମୁଦ୍ରା ଦୁର୍ବଳ ହେଲା, ଷ୍ଟକ୍ ମାର୍କେଟର ସ୍ଥିତି ଏମିତି ହେଲା। ବର୍ତ୍ତମାନ ଆଜି ଆରମ୍ଭରୁ ଏ ଚିତ୍ର ଏହା ଆହୁରି ବଢ଼ିବାର ଆଶଙ୍କା ଅଛି କି? ଏବଂ କୌଣସି ଏହାକୁ ମଧ୍ୟ ଆମେ ସଜାଡ଼ି ପାରିବା କି? ସେମିତି କିଛି କୌଣସି ମେକାନିଜିମ୍ ଦେଖୁଛନ୍ତି ନିଜ ନୀତି ହିସାବରେ?
ଆଜିର ଯୋଉ ଆପଣଙ୍କର ଟଙ୍କା ଯୋଉ ଦୁର୍ବଳ ହେଇଛି, ବେଶୀ ପଇସା ନୁହେଁ, ଆପଣଙ୍କର ପାଖାପାଖି 18 ପଇସାର ହିଁ ଦୁର୍ବଳ ହେଇଛି। 87 ଟଙ୍କା 75 ପଇସାରେ କ୍ଲୋଜ କର।
ବଢିପାରେ ସାର୍?
ତେଣୁ ଏଇଟା ବଢିପାରେ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ଭାବନ୍ତୁନି, ଏଇଟା ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ମସ୍ତିଷ୍କ କେତେବେଳେ କଣ କାମ କରୁଛି ସେଟା ବି କହିବା ଡିଫିକଲ୍ଟ। ସେ ବର୍ତ୍ତମାନ କୁକକୁ କହିଲେ, "You have been fired, there is no place." ତେଣୁ ଆପଣ ଭାବନ୍ତୁ, ସିଏ କଣ ନିଜେ କହୁଛନ୍ତି, ସେ ନିଜକୁ ବି ବୋଧେ ଜାଣିପାରିବା କଷ୍ଟ, କାରଣ ସିଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସିଏ ଗୋଟେ ଚାଲିଛନ୍ତି ବର୍ତ୍ତମାନ, just we have to give time, କାରଣ ଏଥିରେ ବର୍ତ୍ତମାନ ଯଦି ତାଙ୍କ ସହିତ ବେଶୀ ଆର୍ଗ୍ୟୁମେଣ୍ଟ ହୁଏ, ଯଦି ଫେସ୍ ନ କରାଯାଏ, ସେ ଆହୁରି ତାଙ୍କର ଉତ୍ପାତ ଦେଖେଇବେ। ତେଣୁ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ, ତାକୁ ଭାରତ ସରକାର ବି ତାକୁ ଯାହା ଦେଖୁଛନ୍ତି, ଇଏ ଗୋଟେ ଟେମ୍ପୋରାରୀ, କାରଣ ଏ 50% ଟାରିଫ ସବୁବେଳେ ପାଇଁ ରହିବ ନାହିଁ, ଯାହା ଆମେ ସମସ୍ତେ ଜାଣିଛେ। କାରଣ ଏପଟେ ଗୋଟେ ଅପରଚୁନିଟି ବି କ୍ରିଏଟ୍ ହେଲା, କାରଣ ଚାଇନା ଆପଣଙ୍କର ଯଦି କହିବେ କମ୍ପ୍ଲିଟଲି ବ୍ରିକ୍ସ କଣ୍ଟ୍ରି ବି, ଚାଇନା, ରଷିଆ, ଇଣ୍ଡିଆ, ଇଏ ବର୍ତ୍ତମାନ ମିଳି ମିଶିକି ହିଁ ଆମେରିକାକୁ ଟକ୍କର ଦେଇପାରିବେ, କାରଣ ଅନ୍ୟ କୌଣସି କଣ୍ଟ୍ରି ଆମେରିକାକୁ ଏକା ଟକ୍କର ଦେଲା ଭଳିଆ କୌଣସି କଣ୍ଟ୍ରି ନଥିଲେ। ତେଣୁ ବ୍ରିକ୍ସ କଣ୍ଟ୍ରି ବି ସେ ଯଦି ଆପଣ ଦେଖିବେ, ବ୍ରିକ୍ସ ବି ସେଥିରେ ଆପଣଙ୍କର ଆଗକୁ ଏଠି ଅପଲିଫ୍ଟ ହେଇପାରୁଛି। ତେଣୁ ସରକାର ବି ଆପଣ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀ ବି କହିଛନ୍ତି ଯେ ସେ କିଛି କମ୍ପ୍ରମାଇଜ କରିବେନି। ଏମଏସଏମଇ ଏସବୁ ସେକ୍ଟରରେ ଯୋଉଟା ବି ରହିଛି, ଛୋଟ ଛୋଟ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ସେମାନଙ୍କୁ ସପୋର୍ଟ ବି ଦେବେ, ପ୍ଲସ୍ ବିକଳ୍ପ ବି ଖୋଜା ଚାଲିଛି।
ଟିକେ ସାର୍, ଅଟକେଇବି ଆପଣଙ୍କୁ। ପ୍ରଫେସର ବେହେରା, ଯେ ବର୍ତ୍ତମାନ ଭାରତ ତାର ବିକଳ୍ପ ବଜାର ଖୋଜିବ କେଉଁଠୁ? କେବଳ ରୁଷ ନା ଭାରତ କ'ଣ ପନ୍ଥା ଆପଣେଇବ ସାର୍? ଏବଂ ଇଏ ମୁକାବିଲା ପାଇଁ ଭାରତ ବାସ୍ତବରେ କେତେ ପ୍ରସ୍ତୁତ ଅଛି?
ନାଇଁ, ପ୍ରସ୍ତୁତ ହବାକୁ ପଡିବ। ବିକଳ୍ପ ବଜାର ଅନୁସନ୍ଧାନ ଅଲରେଡି ଭାରତ ଅଛି। ଗୋଟେ ହେଲା ରୁଷ, ସେକେଣ୍ଡ ହେଲା ଚାଇନା, ବ୍ରାଜିଲ, ତା ସହିତ ଦକ୍ଷିଣ ଆଫ୍ରିକା, ଲାଟିନ ଆମେରିକାର କଣ୍ଟ୍ରି, ୟୁରୋପିଆନ ମାର୍କେଟ, ଇଂଲଣ୍ଡ ଇତ୍ୟାଦି ଇତ୍ୟାଦି। ବିକଳ୍ପ ବଜାର, ଆମେରିକା ତ ଗୋଟିଏ ବଜାର ନୁହେଁ, ତେଣୁ ବିଶ୍ୱର ଅନେକ ବଜାର ଅଛି, ତାକୁ ଅନୁସନ୍ଧାନ କରାଯାଇ ପାରିବ। ଏଇଟା ଦୀର୍ଘମିଆଦୀ, ସେଥିରେ ଟାଇମ ଲାଗିବ, ଏଟା ହଠାତ୍ ହେଇଯିବନି। ବର୍ତ୍ତମାନ ଇମିଡିଏଟଲି ଆମର ଏମଏସଏମଇ ସେକ୍ଟର, ମିଡିଲ ସ୍ମଲ, ଏଇ ସେକ୍ଟର ଗୁଡ଼ିକ ପ୍ରଭାବିତ ହେବେ, ଚିଙ୍ଗୁଡି ଚାଷୀ ପ୍ରଭାବିତ ହେବେ। ତାର ବିକଳ୍ପ ଇମିଡିଏଟ ବ୍ୟବସ୍ଥା ହେଲା ୟାଙ୍କୁ ସପୋର୍ଟ କରିବା ଦରକାର ସରକାର ଏବଂ ଲୋକଙ୍କର ବାଇଙ୍ଗ ପାୱାର ବଢେଇବା ଦରକାର ଯୋଉ ବାଟରେ ହଉ। ଯେମିତି ଜିଏସଟି କମେଇବା ଦରକାର, ତା ସହିତ ଏମଜିଏନଆରଇଜି ହଉ, ମିଡିଲ କ୍ଲାସର ଯାହା ଯାହା ପ୍ରାଇଭେଟ ସେକ୍ଟର ହଉ, ୟାକୁ ଯଦି ସୁଯୋଗ ଦିଆଯିବ ମଧ୍ୟବିତ୍ତ ଶ୍ରେଣୀକି ଭାରତ ବର୍ଷରେ କିଛିଟା ଷ୍ଟାବିଲାଇଜ ହେଇଯିବ। ଯୋଉ ଜିନିଷ ଯାଇପାରୁନାହିଁ, ଇଣ୍ଟରନାଲ ମାର୍କେଟରେ ରେଟ୍ କମ ହେଲେ ମଧ୍ୟ ବିକ୍ରି ହବ। ବିକ୍ରି ହେଲେ ଏଇ ଯୋଉ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି ଯୋଉମାନେ ପଠଉଛନ୍ତି, ସେମାନେ ପ୍ରଭାବିତ ହେବେ ନାହିଁ। ଦ୍ୱିତୀୟ ଷ୍ଟ୍ରାଟେଜି ହେଲା ଯୋଉ ଜେନେରିକ ମେଡିସିନ ଆମେ ପଠଉଛୁ, ତାପରେ ମଧ୍ୟ ଟିକସ ବସିବା ଦରକାର, ସୋ that America ଉପରେ ଏଇଟା ଗୋଟେ କାଉଣ୍ଟର ଆଟାକ୍ ହବ। ସେ ଜାଣିବ ଯେ ଖାଲି ଆଇଫୋନ ଟା ଟିକସ ବସେଇବନି, ଶସ୍ତାରେ ବିକ୍ରି ହବ। ଆମେରିକାର କନଜ୍ୟୁମର ଡେଫିନେଟଲି ପ୍ରଭାବିତ ହେବେ, ତାର ରିଆକ୍ସନ ହବ, ହେଲାଣି ମଧ୍ୟ, ଏଇଟା ଆଗକୁ ଆହୁରି ହବ। ତା ସହିତ ଆମେ ଯୋଉ ଅଲ୍ଟରନେଟ ବଜାର ଯୋଉ କଥା ଆପଣ କହୁଛନ୍ତି, ବିକଳ୍ପ ବଜାର ଆମେ ଚାଇନାର ହଉ ବା ରଷିଆର ହଉ ବା ପୃଥିବୀର ଯେକୌଣସି ଜାଗାର ହଉ, ସବୁଆଡକୁ ଆମେ ପଠେଇ ପାରିବା। ଏବଂ ଯୋଉ ଟେକ୍ସଟାଇଲ ସେକ୍ଟର କଥା ପଡିଛି କି ଆଲୁମିନିୟମ ଆଇରନ୍ ସେକ୍ଟର କଥା ପଡିଛି, ୟାର ବଜାର ତ ଅଛି ଡେଫିନେଟଲି, କିନ୍ତୁ ଇଣ୍ଡିଆନ ବ୍ରାଣ୍ଡ ଯେତେବେଳେ ଆମେରିକାର କନଜ୍ୟୁମର ପାଇବେ ନାହିଁ, ସେତେବେଳେ କମ ରେଟରେ ଅଲଗା ଜାଗାରୁ ପାଇଲେ ମଧ୍ୟ ସେ ତାର କ୍ୱାଲିଟି ବା ଯୋଉ ବ୍ରାଣ୍ଡ ନେମ୍ ଅଛି, ତାପରେ ନେଇ ଗୋଟେ କନଫ୍ୟୁଜନ ହବ। ତେଣୁ ସେଥିରେ ରିଆକ୍ସନ ହବ America.
Okay sir, condition sir, ରୁଷରୁ ତେଲ କିଣା ପ୍ରଭାବିତ ହୋଇପାରେ କି? ଭାରତ ତାର ନୀତିରେ ପରିବର୍ତ୍ତନ ଆଣିପାରେ କି? ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଆଗରେ ଭାରତ ନଇନି, ସେଥିରେ କୌଣସି ଆପଣ ଚିତ୍ର ଦେଖୁଛନ୍ତି କି? ପରିବର୍ତ୍ତନ ହେଲା ଭଳି କୌଣସି ଆଲୋଚନାର ସମ୍ଭାବନା ଅଛି କି?
ନାଇଁ, ଚାନ୍ସ ନାହିଁ। ଆମେ ଯୋଉ ରୁଷରୁ ତେଲ ଆଣୁଛନ୍ତି, ସ୍ପଷ୍ଟ ଭାବରେ ଜୟଶଙ୍କର ମନା କରିଛନ୍ତି, ଅଜିତ ଡୋଭାଲ ମନା କରିଛନ୍ତି ଏବଂ ରୁଷରେ ଯିଏ ଭାରତ ରାଷ୍ଟ୍ରଦୂତ ସିଏ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ଜାତୀୟ ସ୍ୱାର୍ଥ ଜଡିତ ଅଛି, ଆମେ ଲାଭ ପାଉଛୁ, ପ୍ଲସ ଆମର ଏନର୍ଜି ସିକ୍ୟୁରିଟି କ୍ୱେଶ୍ଚିନ୍ ଅଛି। ତେଣୁ ଆମେ କମ୍ପ୍ରମାଇଜ କରିବୁନୁ, ସେଟା କିଛି କମ୍ପେନସେଟ କରିବ ଭାରତକୁ ଇଆଡ ଯୋଉ ଲସ୍ ହବ। କିନ୍ତୁ ମେନ୍ କଥା ହଉଛି ଯେ ସରେଣ୍ଡର କାହିଁକି କରାଯିବ? ଜଣେ କଣ ଜବରଦସ୍ତି କରି କହିବ ଆମେ ତାକୁ ସରେଣ୍ଡର କରିବେ କି? ଭାରତ ଛୋଟିଆ ରାଷ୍ଟ୍ର ନୁହେଁ ଯେ ଛୋଟିଆ ବଜାର ନୁହେଁ। ତେଣୁ ଇଏ ଗୋଟେ ଦିଗ। ସେକେଣ୍ଡ ଦିଗ ହଉଛି, ଷ୍ଟ୍ରାଟେଜିକାଲି ଆମେ ଯୋଉ ଶିକ୍ଷା ଲାଭ କଲେ, ଡିଫେନ୍ସ ଉପରେ ଅଧିକରୁ ଅଧିକ ଯୋଉ ଆମର କ୍ଲୋଜ ପ୍ରଡକ୍ସନ ବା ଏଗ୍ରିମେଣ୍ଟ ବା ବିଜନେସ ହବାକୁ ଯାଉଥିଲା ଆମେରିକା ସହିତ, ହେଲା ମଧ୍ୟ, ତାକୁ ବନ୍ଦ କରିବା ଦରକାର, ସେଥିରୁ ଓହରିବା ଦରକାର। ବେଶୀ ଡିପେଣ୍ଡାଣ୍ଟ ଅଲଗା କଣ୍ଟ୍ରି ଉପରେ ହେବା ଦରକାର। ସେ ୟୁରୋପିଆନ କଣ୍ଟ୍ରି ହଉ ବା ରଷିଆ ସହିତ ଯୋଉଟା ଆମର ଅଛି। ରଷିଆ ଅନେକ ଜିନିଷ ଆଉ ପ୍ରଡକ୍ସନ କରୁନାହିଁ, କିନ୍ତୁ ଆମେ ଅଲ୍ଟରନେଟ ଯୋଉଟା ଆଉ F-35 ଆମେ ଯିବା ଉଚିତ। ତେଣୁ ଆମେରିକାକୁ ସେଟା ଗୋଟେ ଲେସନ ହବା ଦରକାର।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀ ତ୍ରିନାଥ ଲେଙ୍କା, ବର୍ତ୍ତମାନ ଭାରତ କେଉଁ ଦିଗକୁ ନେଇ ଆଗକୁ ବଢ଼ିବ? ଭାରତର କେଉଁ କେଉଁ କ୍ଷେତ୍ର ବେଶୀ ପ୍ରଭାବିତ ହେବ? ଖାସ କରିକି ଗୋଟିଏ ବର୍ଗ ଚାକିରି ହରାଇବା ଭଳି ସ୍ଥିତିକୁ ଆସିଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରାୟତଃ ଇଏ ପ୍ରଭାବ ଦେଶରେ କେମିତି ପଡ଼ିବ ଏବଂ ସବୁଠୁ ବଡ଼ ସେକ୍ଟର କ'ଣଟା ପ୍ରଭାବିତ ହେବ ଏବଂ ଜିଡିପି କେତେ ପ୍ରତିଶତ ପ୍ରଭାବିତ ହେବ ସାର୍?
ଦେଖନ୍ତୁ, ସବୁଠୁ ବେଶୀ ଯଦି ଦେଖିବା, ଯଦି ଆପଣ ଦେଖିବା ଟେକ୍ସଟାଇଲ, ଜେମ୍ସ ଆଣ୍ଡ ଜୁଏଲାରୀ, ସେଥିରେ ପାଖାପାଖି 1.7 ଲାକ୍ସ ଜବ୍ର ରିସ୍କରେ ରହିଛି। କାରଣ ଜେମ୍ସ ଆଣ୍ଡ ଜୁଏଲାରୀ ଆପଣ ଯଦି ଦେଖିବେ, ଭାରତରୁ ପ୍ରାୟତଃ ଆପଣଙ୍କର ଏକ୍ସପୋର୍ଟ ହେଉଛି। ତେଣୁ ସେଥିରେ ତାପରେ ଶ୍ରିମ୍ପରେ ଆପଣଙ୍କର ସି ଫୁଡରେ ବି ଆପଣଙ୍କର ଜେମ୍ସ ଆଣ୍ଡ ଜୁଏଲାରୀ ଯଦି ଆପଣ ଦେଖିବେ, ପାଖାପାଖି ଆପଣଙ୍କର ସେଠି ପାଖାପାଖି ଏକ୍ସପୋର୍ଟ ପାଖାପାଖି $10 billion, 10 billion ଡଲାରରେ ହେଉଛି। ଯଦି ଡ୍ରପ୍ ପାଖାପାଖି $2.76 billion ପାଖାପାଖି ଆପଣ ଯଦି ଦେଖିବେ ଯେ ସେଇଟା ବି ଗୋଟେ ବହୁତ ବଡ଼ ଫଲ୍ କରିବ। ସି ଫୁଡରେ ବି ଯଦି ଦେଖିବା, ସେଥିରେ ବି ଆପଣଙ୍କର ଫଲ୍ ବି ଆପଣଙ୍କର ହେଉଛି ପାଖାପାଖି 60,000 କୋଟି ବା $7 to 8 billion ପାଖାପାଖି ଆପଣଙ୍କର ଏକ୍ସପୋର୍ଟ ହେଉଛି। ଆଉ ଲସ୍, ପୋଟେନ୍ସିଆଲ ଲସ୍ ପାଖାପାଖି 24,000 କୋଟି। ତେଣୁ ଏଇ ସବୁର ଯଦି ଆମେ ଦେଖିବା, ଏଇଟା ଟେମ୍ପୋରାରୀ ଦେଖାଯାଉଛି, ଯଦି ଏଇଟା କଣ୍ଟିନ୍ୟୁସ୍ ଲାଗି ରହେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏପଟେ ଆପଣ ଏଇଟା ବି ଆମେ ଭୁଲିଯିବା କଥା ନୁହେଁ, ମର୍କୁରୀକୁ ବି ଏପଟେ ଦିଆଯାଇଛି ଲିଆସନିଂ କରିବା ପାଇଁ ଟ୍ରମ୍ପ ଆଡମିନିଷ୍ଟ୍ରେସନ ସହିତ। ତେଣୁ ତାଙ୍କୁ କେମିତି ମାନେ ଲାଇନ୍ ଅପ୍ କରିବା ପାଇଁ ଏପଟେ ସାଇମଲ୍ଟେନିୟସଲି ଅଦର ମାର୍କେଟ ବି ଅପରଚୁନିଟି ବି ଖୋଜା ଚାଲିଛି। ୟୁରୋପିଆନ ୟୁନିୟନ, ୟୁରୋପିଆନ କଥା କହିବା, ୟୁରୋପିଆନ କଣ୍ଟ୍ରିଜ କଥା କହିବା, ଏପଟେ ସାଉଥ ଇଷ୍ଟ ଏସିଆର କଥା କହିବା, ତେଣୁ ସେସବୁ କଣ୍ଟ୍ରି ଉପରେ ବି ଆମେ ବର୍ତ୍ତମାନ ଧ୍ୟାନ ଦଉଛେ। ତେଣୁ ସେ କଣ୍ଟ୍ରିକୁ କେମିତି ଆମେ ଏଇ ଯୋଉ ଆମର ପ୍ରଡକ୍ଟଟାକୁ ଆମେ ପଠେଇ ପାରିବା, ତେଣୁ ତା ଉପରେ ବି ସରକାର ଅଲରେଡି କାମ କରୁଛନ୍ତି। ଆଉ ଗୋଟେ ବି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଭ୍ୟୁରେ ଯେ ଯୋଉ ସେକ୍ଟର ଯାହା ଅଛି, ସର୍ଟ ଟର୍ମ ପାଇଁ ବି ଯୋଉ ମାନେ ଫଲ୍ ଆସୁଛି ବା ଆପଣଙ୍କର ପେନ୍ ଆସୁଛି, ପେନ୍କୁ ଡାଇଜେଷ୍ଟ କରିବା ପାଇଁ ସରକାର ବି ରେଡି ଅଛନ୍ତି ତାଙ୍କୁ ଫୁଲ ସପୋର୍ଟ ଦେବା ପାଇଁ। ତେଣୁ ଏଥିରେ ବିଚଳିତ ହେବା କଥା ନୁହେଁ।
ଓକେ ସାର୍, ସର୍ଟ ରିଆକ୍ସନ ନେବି ସାର୍ ଯେ ଆମେରିକାକୁ ବାଦ ଦେଇ ଭାରତ ଆଗକୁ ବଢି ପାରିବ ନା ନାହିଁ?
100% ବଢିପାରିବ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଅପରଚୁନିଟି। ସେତେବେଳେ ଯେତେବେଳେ କୁହାଯାଉଥିଲା ଯେ ମାନେ ଆଗରୁ ଆପଣ ଦେଖନ୍ତୁ ଯେ ଗୋଟେ କଣ୍ଟ୍ରି ଯେତେବେଳେ ଆମେ ବେଶୀ ଡିପେଣ୍ଡାଣ୍ଟ ଥିଲେ ଆମେରିକା ଉପରେ, ବର୍ତ୍ତମାନ ଡିଫରେଣ୍ଟ କଣ୍ଟ୍ରିକୁ ଯେତେବେଳେ ପଳେଇଯିବ, ଆମର ରିସ୍କଟା କମିଯିବ, ରିସ୍କଟା ମିନିମାଇଜ ହେଇଯିବ। ଆଉ ଏ ଆମେରିକା କଥା ଆମେ କହିବା ଡିଫିକଲ୍ଟ, କାରଣ ସିଏ ତାଙ୍କର ଡିସିସନ ବା ଆପଣଙ୍କର ପଲିସିରେ କିଛି ଠିକ ରହୁନି। ଆଉ ସିଏ ବି ନିଜେ ବି ଆପଣ ଯଦି ଦେଖିବେ ଯେ $30 trillion ଇକୋନୋମିରେ $36 trillion, $37 trillion debt ବି ଅଛି। ସେମାନେ ବି ଋଣରେ
ସାର୍, ଟିକେ ଅଟକେଇବି ଆପଣଙ୍କୁ। ପ୍ରଫେସର ବେହେରା, ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବି। ଭାରତ ଆଗରେ ଦୁଇଟି ବିକଳ୍ପ ଅଛି। ଗୋଟେ ପଟେ ନିଜ କ୍ଷେତ୍ର ନିଜେ ପ୍ରସ୍ତୁତ କରିବ ଏବଂ ଆଉ ଗୋଟେ ପଟେ ନା ଆମେରିକା ସହିତ ଆଲୋଚନା କରିବ।
ନାଇଁ, ଏଇଟା ଗୋଟେ ବଡ ଶିକ୍ଷା ହେଲା। ଆମେ ଆମେରିକାକୁ ଛାଡିକି ବିକଳ୍ପ ବଜାର ଚାହିଁକି ଆମେ ଗୋଟେ ଶିକ୍ଷା ଲାଭ କଲେ କେମିତି ରେଜିଲିଏଣ୍ଟ ହେଇପାରିବ ଅର୍ଥନୀତି ଏବଂ ଏଇ ଯୋଉ ସକ୍ ଗୁଡା ଆସିଲା ତାକୁ କେମିତି ଆବଜର୍ବ କରିବ, ସକ୍ ଆବଜର୍ବ ଭଳିଆ କାମ କରିବ। ତେଣୁ ମଲ୍ଟିପଲ ଇକୋନୋମି ସହିତ ଆମର ବନ୍ଧୁତ୍ୱ ବାନ୍ଧିଲେ ବା ବାଣିଜ୍ୟିକ କାରବାର କଲେ ଭବିଷ୍ୟତ ଏଇଭଳିଆ କ୍ରାଇସିସ୍ ହେଲେ ବି ଭାରତ ତାକୁ ସହଜରେ ମୁକାବିଲା କରିପାରିବ। ସେକେଣ୍ଡ ଷ୍ଟ୍ରାଟେଜି ହବା ଉଚିତ ଯେ ଇଣ୍ଟରନାଲ ମାର୍କେଟର କାପାସିଟି ବଢିବା ପାଇଁ medium scale, small scale industry ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା ଉଚିତ। ବଡ ବଡ କର୍ପୋରେଟ ହାଉସ ପଛରେ ଗୋଡିଲେ ଲାଭ କିଛି ହବନି ଏବଂ ଲୋକଙ୍କର ମିଡିଲ କ୍ଲାସର ବାଇଂ ପାୱାର ନହେଲେ ଇଣ୍ଡିଆନ ମାର୍କେଟ ସଷ୍ଟେନ କରିପାରିବ ନାହିଁ। ତେଣୁ ଆମେରିକା ମାର୍କେଟ ସଷ୍ଟେନ କରିବ ନାହିଁ, ଏଇଟା ଦୀର୍ଘଦିନ ଚାଲିବ ନାହିଁ।
ତ ନିହାତି ପ୍ରଭାବ କେମିତି ପଡ଼ିବ ଆସନ୍ତା କାଲିଠୁ ସେ ଚିତ୍ର ମଧ୍ୟ ଦେଖିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆଲୋଚନା ପାଇଁ ରହିଥିଲେ।